ଧନ୍ୟ ଧନ୍ୟ ମୋ ଜନମାଟି, ଧନ୍ୟ ମୋର କଳିଙ୍ଗ ନଗର। ଶସ୍ୟ ଶ୍ୟାମଳାରେ, ଆରେ ହଁ, ଶସ୍ୟ ଶ୍ୟାମଳ ସୁସଜ୍ଜିତ ହୋଇଅଛି ଏହି ମୋ କଳିଙ୍ଗ କଟକ। ଏଇ ଜନମାଟିରେ, ଆରେ ସତରେ ଏଇ ଜନମାଟିରେ ମୁଁ ଜନ୍ମ ନେଇ ଆଜି ନିଜକୁ ମୁଁ ଗର୍ବ ଅନୁଭବ କରେ। ଆଉ ହଁ, ସେଇ ଋତୁରାଜ ବସନ୍ତର ଆଗମନରେ କର୍ଣ୍ଣ ମୋର ଶୁଭାଯାଏ କୋଇଲିର କୁହୁ କୁହୁ ଗାନ। ଆଉ ସତରେ ସତରେ ମୋତେ ମଧ୍ୟ ସେଇ କୋଇଲିର ସୁମଧୁର ସୁରେ ସୁରେ ଗାଇବାକୁ ଇଚ୍ଛା ହୁଏ ଏକ ହୃଦୟ ସ୍ପର୍ଶୀ ଗୀତ। ହେ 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 ଲା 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 ଲା। କଳିଙ୍ଗ ରାଜ୍ୟର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ଆଦର୍ଶ ରାଜନ ହେଲେ ମୁଁ ପ୍ରିୟର। ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ମନରେ ନା ହୃଦୟ ଥାଏ କାହାକୁ ଡର। ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଲିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଜି ମୋ ଗୁରୁକୁଳରେ ମୋର ଶିକ୍ଷା ଶେଷ ହେବ, ଆଉ ମୋ ପିତାଙ୍କୁ ଖବର ପଠାଇଛି ମୋତେ ରାଜ୍ୟ ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥା କରିବା ପାଇଁ। ହେଲେ ମୁଁ ତ ଭୁଲି ଯାଇଛି, ସେପଟେ ମୋ ପିତା ପଠାଇଥିବା ସୈନ୍ୟଗଣଙ୍କର ମୋତେ ଅପେକ୍ଷା କରିବାର ଅଛି। ତେବେ ଯାଏ, ତାଙ୍କୁ କିଛି କ୍ଷଣ ମୁଁ ଅପେକ୍ଷା କରିବି।